ପାଖରେ ଗୋଟାଏ ବାଇକ୍ ବାଲା ପଶିଯାଇଛି, ଭିତରେ ପଶିଯାଇଛି, ନାଳ ଭିତରେ। ଦୌଡ଼ ଫୁଟ ଆଣ, ଦୌଡ଼ ଫୁଟ ଭିତରେ ପଶିଯାଇଛି। ଏବେ ଆମକୁ ଖବର ଆସିଲା ଯେ ନାଳ ବନ୍ଧ, ଆମର 15 ନମ୍ବର କେନାଲ, 16 ନମ୍ବର କେନାଲରେ ପଡ଼ିଯାଇଛି, ଗୋଟେ ବାଇକ୍ ପଶିଯାଇଛି। ଆମେ ସାଙ୍ଗେ ସାଙ୍ଗେ ଫାୟାର ବାଲାକୁ, ବନ୍ଧୁମାନଙ୍କୁ ଫୋନ୍ କଲୁ। ସାଙ୍ଗେ ସାଙ୍ଗେ ଫାୟାର ବନ୍ଧୁମାନେ ଆସି ପହଞ୍ଚିଲେ। ଏବେ ଯାଉଛୁ ଉଦ୍ଧାର କାର୍ଯ୍ୟ କରିବା ପାଇଁ, ଉଦ୍ଧାର କାର୍ଯ୍ୟ କରିବା ପାଇଁ ଯାଉଛୁ। ଯାହା ଫାୟାର ବନ୍ଧୁମାନଙ୍କୁ ଇଏ ଧନ୍ୟବାଦ। କେତେ କୁହୁଡ଼ି, କେତେ ଇଏ ଶୀତ କରୁଛି, ତଥାପି ସେ ଫାୟାର ବନ୍ଧୁମାନେ ଆସି ପହଞ୍ଚୁଛନ୍ତି, ଯାଉଛନ୍ତି ଉଦ୍ଧାର କରିବା ପାଇଁ। 30 ଫୁଟ ତଳକୁ, ନାଳ ତଳକୁ ପଡ଼ିଯାଇଛି ବାଇକ୍ ଆମର। ଯାହା ହଉ, ଧନ୍ୟବାଦ ଦେବି ଫାୟାର ବନ୍ଧୁମାନଙ୍କୁ। ସାଙ୍ଗେ ସାଙ୍ଗେ ଫୋନ୍ ପାଇବା ମାତ୍ରେ ଆସି ପହଞ୍ଚିଗଲେ। ଯାହା ହଉ, ଦୁଃଖ ସୁଖର ଆମର ସାଥୀ ଫାୟାର ବନ୍ଧୁ ସାଥୀ। 30 ଫୁଟ ତଳୁ କେମିତି ବାଇକ୍ ଉଠା ହେଉଛି ଦେଖନ୍ତୁ। 30 ଫୁଟ ତଳକୁ ବାଇକ୍ ପଡ଼ିଯାଇଛି ନାଳ ଭିତରକୁ। ଦେଖନ୍ତୁ, ନାଳ ବନ୍ଧ ତଳେ ବାଇକ୍। ଏଇ ହେଉଛି କେନାଲ, କେନାଲ ତଳେ ପଡ଼ିଛି ବାଇକ୍। ଆମର ଫାୟାର ବନ୍ଧୁମାନେ ଆମର ତାକୁ ଉଦ୍ଧାର କରୁଛନ୍ତି। କେତେ ଶୀତ ହେଉଛି, ଶୀତକୁ ଖାତିର ନାହିଁ, ତଥାପି ଫାୟାର ବନ୍ଧୁମାନେ ଆମର ଆସିକି ଉଦ୍ଧାର କରୁଛନ୍ତି। ଯାହା ହଉ, ଧନ୍ୟବାଦ, ଧନ୍ୟବାଦ ଦେବି ଫାୟାର ବନ୍ଧୁମାନଙ୍କୁ। ଯାହା ହଉ, ସେ ଗାଡ଼ିଟାକୁ ବହୁ କଷ୍ଟରେ, 30 ଫୁଟ ଖାଲ ତଳେ ପଡ଼ିଥିଲା, ତାକୁ ବହୁ କଷ୍ଟରେ ଉଦ୍ଧାର କରୁଛନ୍ତି।
ଗାଡ଼ି ବନ୍ଦ କରି ଧର।
ଯାହା ହଉ, ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ଫାୟାର ବନ୍ଧୁମାନଙ୍କୁ। ଯାହା ହଉ, କେତେ କୁହୁଡ଼ି କାକରରେ ଯାହା ହଉ ବନ୍ଧୁମାନେ ଆମର ଉଦ୍ଧାର କଲେ।
ରୋଡ କହିଲେ ସ୍କ୍ରାଚ୍ ହବ।